ଯାଜପୁର ଜିଲ୍ଲାରେ ପୁଣି ଥରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଯାଜପୁର ରୋଡ ଆଦର୍ଶ ଥାନା ଅଧୀନସ୍ଥ ରାଞ୍ଚିପୁର ଛକ ନିକଟରେ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ। ଘଟଣାସ୍ଥଳରେ ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ମୋହିନୀ ମୋହନ ମୁଦୁଲି ଗୁରୁତର ଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ପହଞ୍ଚି ଗୁରୁତର ଥିବା ଶିକ୍ଷକଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନୀଳିବୀରା ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତଙ୍କୁ ଶିକାର ହୋଇଥିଲେ। ଏ ବିଷୟରେ ଯାଜପୁର ଏସ୍ପିଙ୍କୁ ଆଦର୍ଶ ଥାନା ଅଧିକାରୀ ଜଣାଇବାରୁ ଘଟଣାସ୍ଥଳରେ ଏସ୍ପି ଶ୍ରୀ ମୀନା ପହଞ୍ଚିଥିଲେ। ଏହି ଶିକ୍ଷୟିତ୍ରୀ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ମୃତ୍ୟୁ ଶିକ୍ଷୟିତ୍ରୀଙ୍କର ଯାଜପୁର ରୋଡ ଥାନା ଏରିଆର ନଟପଡ଼ା ଗ୍ରାମର ସୌମ୍ୟ ପ୍ରକାଶ ମଲ୍ଲିକଙ୍କ ସହିତ ଦୀର୍ଘ 8 ବର୍ଷ ହେଲା ବିବାହ ହୋଇଥିଲା ଏବଂ ଏକ ବର୍ଷ ହେଲା ସ୍ୱାମୀ ଓ ସ୍ତ୍ରୀ ଭିତରେ କଳି ଝଗଡ଼ା ହୋଇ ସ୍ୱାମୀ ସୌମ୍ୟ ଯୋଗମାୟାଙ୍କୁ ଡିଭୋର୍ସ ଦେଇଥିଲେ। ଶିକ୍ଷୟିତ୍ରୀ ଜଣକ ତାଙ୍କର ଏକ 6 ବର୍ଷର ପୁଅଙ୍କ ସ୍ୱାମୀଙ୍କ ପାଖରେ ଛାଡ଼ି ଏକ ବର୍ଷ ହେବ ବାପାଙ୍କ ଘର ଯାଜପୁର ରୋଡ ସାପଗଡ଼ିଆରେ ରହୁଥିଲେ। ସ୍ୱାମୀ ମଧ୍ୟ ବହୁତ ବାର ଧମକ ଦେଇଥିଲେ ଜୀବନରେ ମାରିଦେବା ପାଇଁ। ମୃତ୍ୟୁ ଶିକ୍ଷୟିତ୍ରୀଙ୍କ ବାପଘର ଲୋକ ଯାଜପୁର ଏସ୍ପିଙ୍କ ପାଖରେ କହିଥିଲେ। ଯାଜପୁର ଏସ୍ପି ଶ୍ରୀ ମୀନା କହିଥିଲେ ଯେ ତଦନ୍ତ ଚାଲିଛି, ତଦନ୍ତ ସରିଲେ ମୃତ୍ୟୁ ଶିକ୍ଷୟିତ୍ରୀଙ୍କ ହତ୍ୟା ଆସାମୀକୁ ଧରାଯିବ। ଶବକୁ ଜବତ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ କେସ୍ ରୁଜୁ କରିଥିଲେ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।